ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍କୁ welcome ଜଣାଉଛି। ଆଜି ଆମେ ଜିରୋ ଲେଭେଲର ଇଂରାଜୀ କଥାବାର୍ତ୍ତା ଶିଖିବା, ହେଲା। ଏଇଟା ତୁମର ପାର୍ଟ 1 ଭିଡ଼ିଓ। ଦେଖ, ଥଣ୍ଡା ପାଣି ଇଂଲିଶରେ କହିଲେ କ'ଣ କହିବା? ଥଣ୍ଡା ମାନେ ସମସ୍ତେ ଜାଣିଛ, ଥଣ୍ଡାକୁ ଇଂଲିଶରେ କ'ଣ କହନ୍ତି? କୋଲ୍ଡ। ପାଣିକୁ କ'ଣ କହନ୍ତି? ୱାଟର, ହେଲା। ତାହେଲେ ଯଦି ଥଣ୍ଡା ପାଣିକୁ ଇଂଲିଶରେ କହିବା କ'ଣ ହେବ? Cold water. ବୁଝିପାରିଲ? ଥଣ୍ଡା ପାଣିକୁ ଇଂରାଜୀରେ କ'ଣ କହନ୍ତି? Cold water. ସେମିତି ଗରମ ପାଣି, ଗରମ ମାନେ ଜାଣିଛ ଇଂଲିଶରେ କ'ଣ କହନ୍ତି? ଗରମ ମାନେ ହଟ୍, ପାଣି ମାନେ ୱାଟର। ଯଦି ଗରମ ପାଣିକୁ ଆମେ ଇଂଲିଶରେ କହିବା କ'ଣ କହିବା? Hot water. ବୁଝିପାରିଲ? Hot water. ସେମିତି ଯଦି ମୋର ନାମ ରାକେଶ ଯଦି କହିବି, ମୋର ନାମ ରାକେଶ, ତାହେଲେ କ'ଣ ଇଂଲିଶରେ କେମିତି କହିବି? My name is Rakesh. ବୁଝିପାରିଲ? My name is Rakesh. ସେମିତି ଏଠି ତୁମେ ଯଦି ରାକେଶ ବଦଳରେ ତୁମ ନାଁ ଯଦି ଲେଖିବ, ହେଲା, ମୋର ନାଁ ରାଜୁ, ରାକେଶ ବଦଳରେ କ'ଣ ରାଜୁ ହେଲା। ତାହେଲେ ଏଇଟା ରାକେଶ ବଦଳରେ କ'ଣ ଲେଖିବ? ରାଜୁ ଲେଖିବ। My name is Raju, ମୋର ନାଁ ରାଜୁ, ହେଲା। ଏଇଟା ରାଜୁ ହେଲା। ତାହେଲେ my name is Raju ହେବ। ଯଦି ଝିଅ ପିଲା ହେଇଥିବ ତାହେଲେ କ'ଣ ରାକେଶ ବଦଳରେ ତୁମେ ଧର ରୀନା ଲେଖିଲ, ରୀନା। ତାହେଲେ ଏଠି ରାକେଶ ବଦଳରେ କ'ଣ ଲେଖିବ? ରୀନା ଲେଖିବ। ବୁଝିପାରିଲ? ମୋର ନାମ ରୀନା କ'ଣ ହେବ? My name is Rina. ବୁଝିପାରିଲ? ଗୋଟେ ସେଣ୍ଟେନ୍ସରୁ ତୁମେ ଯଦି ଚାହିଁବ ବହୁତ ଗୁଡ଼ିଏ ସେଣ୍ଟେନ୍ସ ତିଆରି କରିପାରିବ, ହେଲା। ସେମିତି ତାପରେ ତୁମର ଏଇଟା ଗଲା। ଦେଖ, ମୋର କାର୍ ବଡ଼ ଅଟେ। My car is big. ଦେଖ, ଯଦି ଜାଣିପାରୁନ ଏଇଟା ଗୋଟେ କହିଦେଉଛି। ଦେଖ କେମିତି କରିବ। ମୋର କାର୍ ଆଗେ ଲେଖିଲ, ମୋର କାର୍ ଲେଖା ହେଲା। ତାପରେ କ'ଣ ତୁମର ଆସିବ? ଅଟେ ମାନେ ଇଜ୍, ଦୁଇଟା କାର୍ ଯେଉଁ ହେଉଛି, ହେଲା। ଅଟେ ମାନେ ଇଜ୍ ଲେଖା ହେଲା। ତାପରେ ବଡ଼, ଏଇଟା ତୁମର ସବୁବେଳେ ସାନ ବଡ଼ ଏଇଗୁଡ଼ା ତୁମର କ'ଣ ସବୁବେଳେ ଲାଷ୍ଟ ଲେଖିବ, ହେଲା। ଉପରେ କାର୍ ଦେଇଦେଉଛି, ଏଇଟା ତୁମର ଲାଷ୍ଟ ଲେଖା ହେଇଛି, ହେଲା। ମୋର କାର୍ ବଡ଼ ଅଟେ। ତାହେଲେ ମୋର କାର୍ କ'ଣ ଇଂଲିଶରେ କହିଲେ କ'ଣ କହିବ? ମାଇ କାର୍ କହିବ ନା। ଅଟେ ମାନେ ଇଜ୍ ହେଲା, ବଡ଼ ମାନେ big, my car is big, ଏମିତି କରିବ, ହେଲା। ତାହେଲେ ମୋର କାର୍ ବଡ଼ ଅଟେ ଇଂଲିଶରେ କହିଲେ କ'ଣ କହିବ? My car is big. ସେମିତି ତାର ନାଁ ସୀତା, ଏଇଟା ମନେ ରଖ। ତାର ଏଠି ଦେଖ, ତାର ମାନେ ଯଦି ତାହେଲେ ତାର ନାଁ ଖାଲି ଯଦି ଦିଆହେଇଥିବ, ତାର ଏଠି ତାର ନାଁ ଯେହେତୁ ମହିଳାଙ୍କୁ ବୁଝାଉଛି, ହେଲା, ସ୍ତ୍ରୀଲିଙ୍ଗକୁ ବୁଝାଉଛି, ସେଥିପାଇଁ ଏଠି ହାର ୟୁଜ୍ କରାହେଇଛି। ତାର ମନେ ରଖିବ, ଯଦି ପୁରୁଷଙ୍କୁ ବୁଝେଇଲେ his ବ୍ୟବହାର କରିବ। His କାହା ପାଇଁ ବ୍ୟବହାର କରାଯାଏ? ପୁରୁଷଙ୍କ ପାଇଁ ବ୍ୟବହାର କରିବ। ଆଉ ହାର ହେଲେ ମହିଳାମାନଙ୍କ ପାଇଁ ହାର ବ୍ୟବହାର କରାଯାଏ, ହେଲା। ତାର ନାମ ଲେଖା ହେଲା, ବୁଝିପାରିଲ? ତାର ନାମ କ'ଣ? ତାର ନାମ ସୀତା, ହେଲା। ତାର ନାମ ସୀତା। ଯଦି ତାର ନାମ ସୀତା ଇଂଲିଶରେ କହିବ Her name is Sita କହିବ। ସେମିତି ତାଙ୍କ ଚା ଗରମ ଅଟେ। ଏଇଟା ସୀତା ଲେଖା ହେଇଛି, ସେଥିପାଇଁ ଏଇଟା କ'ଣ କରିଛି? ତାଙ୍କ ମାନେ ସୀତା ହିଁ ନେଇଯାଇଛି, ହେଲା। ତାଙ୍କ ଚା ଗରମ ଅଟେ, ଏଠି ମାନେ ସୀତା, ଏଠି ତାଙ୍କ ମାନେ ସୀତାକୁ ହିଁ ବୁଝାଉଛି ଆଉ, ହେଲା। ମନେ କହିବ ତାହେଲେ ଯେହେତୁ ମହିଳାଙ୍କୁ ବୁଝାଉଛି ସେଥିପାଇଁ ହାର ଲେଖା ହେଲା। ହାର ଟି, ତାଙ୍କ ଚା ମାନେ ହାର, ତାଙ୍କ ଚା ମାନେ କ'ଣ? ହାର ଟି, ଅଟେ ମାନେ ଇଜ୍, ଗରମ ମାନେ ହଟ୍। ବୁଝିପାରିଲ? ଗରମ ମାନେ କ'ଣ? ହଟ୍। ବୁଝିପାରିଲ? ତାଙ୍କ ଚା ଗରମ ଅଟେ, Her tea is hot. ସେମିତି ତୁମର କାର୍ ଛୋଟ, ଏଠି ଅଟେ ବି ଲେଖିପାରିବ, ହେଲା। ଛୋଟ ଅଟେ ଲେଖିଲେ ବି ଅସୁବିଧା ନାହିଁ, ନ ଲେଖିଲେ ବି ହେବ, ହେଲା। ତାହେଲେ ତୁମର କାର୍ ଛୋଟ ଅଟେ, Your car is small. Small ମାନେ କ'ଣ? ଛୋଟ ନା। ତୁମର କାର୍ ଆଗେ ଲେଖା ହେଲା, Your car is small ଏମିତି କହିବ। ଆଉ Your car is small ଏମିତି କହିବ। ତୁମର କାର୍ ଛୋଟ ଅଟେ କ'ଣ କହିବ? Your car is small. ସେମିତି ତାଙ୍କ କାର୍, ଏଠି ପୁରୁଷଙ୍କୁ ବୁଝାଉଛି ଆଉ, ହେଲା। ତାଙ୍କ କାର୍ ଇଂଲିଶରେ କହିଲେ କ'ଣ କହିବ? His car, ହେଲା। ଯଦି ତାଙ୍କ ଏଠି ତାଙ୍କ କାର୍ ମହିଳାଙ୍କୁ ବୁଝେଇଲେ କ'ଣ କହିବ? ହାର କାର୍, ହେଲା। ତାଙ୍କ ନାମ ଗୀତା, ତାହେଲେ Her name is Gita. ବୁଝିପାରିଲ? ଇଂଲିଶରେ କହିଲେ କ'ଣ କହିବ? Her name is Gita. ତାଙ୍କ ନାଁ ଗୀତା ମାନେ Her name is Gita. ତ ମୋ ଚା ଗରମ, ମୋ ଚା ଗରମ ଇଂଲିଶରେ କହିଲେ କ'ଣ କହିବ? My tea is hot. My tea is hot. ଏମିତି ତୁମର ପାଣି ଗରମ ଅଟେ, ତୁମର ପାଣି ଗରମ ଅଟେ ଇଂଲିଶରେ କହିଲେ କ'ଣ କହିବ? Your water is hot. ବୁଝିପାରିଲ? ଇଂଲିଶରେ କ'ଣ କହିବ? Your water is hot. ସେମିତି ତୁମର କାର୍ ବଡ଼ ଅଟେ, Your car is big. ଇଂଲିଶରେ କହିଲେ କ'ଣ କହିବ? Your car is big. ତାପରେ ତୁମର ନାମ ଚନ୍ଦନ, ଇଂଲିଶରେ କହିଲେ କ'ଣ କହିବ? ତୁମର ନାଁ ଚନ୍ଦନ, Your name is Chandan. ସେମିତି ଏଇଟା ବି ସେମିତି, ଚନ୍ଦନ ବଦଳରେ ତୁମେ ଯାହା ଲେଖିପାରିବ। ଧର ମଧୁ ଲେଖିଲ, ତାହେଲେ ଚନ୍ଦନ ଜାଗାରେ କ'ଣ ଲେଖିବ? ମଧୁ ଲେଖିବ, ବୁଝିପାରିଲ? ତୁମର ନାମ ମଧୁ, Your name is Madhu. ତୁମ ନାଁ ରଘୁ, Your name is Raghu. ତୁମର ନାମ ଯଦୁନାଥ, Your name is Jadunath, ଏମିତି ଲେଖିପାରିବ। ତାପରେ ଏଇଟା ଆସିଲା, ତୁମର କାର୍ ଛୋଟ ଅଟେ, Your car is small. ବୁଝିପାରିଲ? ଇଂଲିଶରେ କହିଲେ କ'ଣ କହିବ? Your car is small. ତୁମର କାର୍ ବଡ଼ ଅଟେ, ଇଂଲିଶରେ କହିଲେ କ'ଣ କହିବ? Your car is big. ତୁମର କାର୍ ବଡ଼ ଅଟେ, Your car is big. Her car ଓଡ଼ିଆରେ କହିଲେ କ'ଣ କହିବ? ହାର ଯଦି ପୁରୁଷଙ୍କୁ ବୁଝାଉଛି କ'ଣ? ତାଙ୍କ କାର୍। ଯଦି ଏଠି କାହାକୁ ବୁଝାଉଛି? ମହିଳାଙ୍କୁ ବୁଝାଉଛି, ସେଥିପାଇଁ ହାର ହେଲା। ଏଠି ତାଙ୍କ କାର୍ ମାନେ ଏଠି ହାର ୟୁଜ୍ କରାହେଇଛି, ମାନେ ଏଠି କାହାକୁ ବୁଝାଉଛି? ମହିଳାଙ୍କୁ ବୁଝାଉଛି ଆଉ ହେଲା। ଆଉ ମାଇ କାର୍ ଓଡ଼ିଆରେ କହିଲେ କ'ଣ କହିବ? ମୋ କାର୍ ହେଲା, ମୋ କାର୍। ତାପରେ your car, your car ଯଦି ଓଡ଼ିଆରେ କହିବ କ'ଣ କହିବ? Your car, ତୁମର କାର୍, ତୁମର କାର୍ କହିବ ହେଲା। ମୋର କାର୍ ବଡ଼ ଅଟେ ଯଦି ଇଂଲିଶରେ କହିବ କ'ଣ କହିବ? ମୋ କାର୍ ଆଗେ କହିବ ମାଇ କାର୍ ଅଟେ ମାନେ is, my car is ବଡ଼ ମାନେ big, my car is big, ବୁଝିପାରିଲ? My car is big, big ହେବ ହେଲା। ମୋର କାର୍ ବଡ଼ ଅଟେ ମାନେ my car is big. ସେମିତି ମୋ କାର୍ ସାନ ଅଟେ କ'ଣ କହିବ? ମୋ କାର୍ ଆଗେ କହିଲ, ମୋ କାର୍ ମାନେ ମାଇ କାର୍ ଅଟେ ମାନେ ଆଗେ is କହିବ, my car is small. ସାନ ମାନେ କ'ଣ? ସ୍ମଲ୍ ନା। My car is small, ବୁଝିପାରିଲ? ତାପରେ ତୁମର ଘର ଛୋଟ, ଏଠି ବି ଅଟେ ବି ଲେଖିପାରିବ ହେଲା। ଏଠି ଛୋଟ ପରେ ତୁମେ ଅଟେ ଲେଖିପାରିବ ହେଲା, ଅଟେ। ତୁମର ଘର ଛୋଟ ଅଟେ ତାମାନେ Your house is small, ବୁଝିପାରିଲ? Your house is small. ତାପରେ ତୁମର ଘର ବଡ଼ ଅଟେ, Your house is big, ବୁଝିପାରିଲ? କ'ଣ କହିବ ଇଂଲିଶରେ କହିଲେ କ'ଣ କହିବ? Your house is big. ଆଉ ତୁମର କ'ଣ ରହିଲା ସେ? ତାପରେ ତୁମର ନାମ ରାକେଶ ହେଲା, Your name is Rakesh. ଇଂଲିଶରେ କହିଲେ କ'ଣ କହିବ? Your name is Rakesh. ସେମିତି ତାପରେ ମୋର ନାମ ରାକେଶ ହେଲା, ତାହେଲେ କ'ଣ କହିବି? ଇଂଲିଶରେ କହିଲେ କ'ଣ କହିବି? My name is Rakesh କହିବି ହେଲା। ତୁମ ନାମ ସେମିତି କହିପାରିବ। ତାପରେ ତାଙ୍କ ନାମ ରାକେଶ, ଯେହେତୁ ତାଙ୍କ ଏଠି ରାକେଶ ପୁରୁଷକୁ ବୁଝାଉଛି, ସେଥିପାଇଁ ଏହି his ବ୍ୟବହାର କରାଯାଇଛି ହେଲା। His name is Rakesh, ତାଙ୍କ ନାମ ରାକେଶ, His name is Rakesh. ତାପରେ ତୁମର ନାମ କ'ଣ? Your name ହେଲା। ଏଠି is ଲେଖିଲେ ବି ଚଳିବ ହେଲା। ଲାଷ୍ଟ is ଲେଖିଲେ ବି କିଛି ଅସୁବିଧା ନାହିଁ ହେଲା। ଏମିତି କହିଲେ ବି, your name କହିଲେ ବି ତୁମ ଠିକ୍ ହେବ ହେଲା। ତୁମର ନାମ ରାଧା, Your name is Radha. ତୁମର ନାଁ ରାଧା, ଇଂଲିଶରେ କହିଲେ କ'ଣ କହିବ? Your name is Radha. ତାପରେ ତାର ନାମ ହେଲା କ'ଣ? ଇଂଲିଶରେ କ'ଣ କହିଲେ କ'ଣ କହିବ? ତାର ଏଠି ତାର ଯେହେତୁ ରାଧା, ରାଧାଟାକୁ ନେଇଛି, ସେଥିପାଇଁ ଏଠି କ'ଣ କରିଛି? ତାର ନାଁ ରାଧା ମାନେ ହାର ବ୍ୟବହାର କରିଛି ଆଉ ହେଲା। ଯଦି ପୁରୁଷ ଥାନ୍ତା ତାହେଲେ his ବ୍ୟବହାର କରିଥାନ୍ତେ ଆଉ ହେଲା, ବ୍ୟବହାର ହେଇଥାନ୍ତା ଏଠି, ବୁଝିପାରିଲ? ତାର ନାଁ, ତାର ନାଁ ହେଲା। ଏଠି ମହିଳାଙ୍କୁ ବୁଝାଉଛି, ସେଥିପାଇଁ ହାର ବ୍ୟବହାର କରାଯାଇଛି। ହାର ନେମ୍ is ଲେଖିପାରିବ, ନହେଲେ ଖାଲି ହାର ନେମ୍ ବି କହିପାରିବ, କିଛି ଅସୁବିଧା ନାହିଁ। ତାର ନାମ ଲତା, Her name is Lata ହେଲା। ଇଂଲିଶରେ କହିଲେ କ'ଣ କହିବ? ହାର, ତାର ନାମ ଲତା। ଇଂଲିଶରେ କହିଲେ କ'ଣ କହିବ? Her name is Lata. ଏତିକି ଥିଲା ତୁମର ପାଠ। ଯଦି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।